ଗଲାରେ, ଆଜି ତତେ ନିକି ରଖିବନି। ହେ ଭାଇ, ତାର କ'ଣ କଲୁ?
ଏଇ କହ, ତତେ କିଏ କହିଥିଲା ତାକୁ ଢାଳିବାକୁ? ଚାରିଆଡ଼େ କେତେ ଆଡେ ଆଇଁଷ ହେଲା ସିଏ।
ବଲ୍ ପଡ଼ିଗଲା।
କଣ ମନା କରୁଥିଲି ଟିକେ, ଦେଖିଲୁ କେତେ ସାରା ଆଇଁଷ ହେଲା। କୁଆଡେ ଛିଟିଲା?
ଏ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜି ମାନେ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେହ ଟିକେ ପୁରା ଭଲ ହେଇଯାଇଛି, ମାନେ କୁଲ୍ ତ ଲାଗୁଛି ଏବେ, ମାନେ ଆକ୍ଚୁଆଲି ଠିକ୍ ଲାଗୁଛି ମୋତେ କି ନର୍ମାଲ୍ ଫିଲ୍ ହେଉଛି କି ମୋ ଦେହ ଟିକେ ଆକ୍ଚୁଆଲି ଭଲ ହେଇଯାଇଛି ଭଳିଆ ଲାଗୁଛି। ତ ମାନେ ବହୁତ 5-7 ଦିନ ପରେ ଯାଇକି ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏଇନେ ଜଷ୍ଟ ଗାଧେଇଲି। ତ ଚାଲ, ଫଟାଫଟ ଏଇ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଦିଦି ଏଠି ରୋଷେଇ କରୁଛି। ଆଜି ଶୁକ୍ରବାର। ତ ବାବା ବୋଉ ସକାଳୁ ମୋତେ ଫୋନ୍ କରିଥିଲେ କି କ'ଣ କରୁଛି, ଆଜି ଶୁକ୍ରବାର, ବହୁତ ହାଟରେ ଲୋକ ଗହଳି, ଏକୁଟିଆ ହଇରାଣ ହେଇଯାଏ। ଏବେ ଜଷ୍ଟ ଫୋନ୍ ବାବା କାଟିଲେ କି କେବେ ଆସିବୁ, ଆଉ ମନେ ପଡ଼ୁନି ତୋତେ ଆମ କଥା, ଏଇ କଥା ମୋତେ ବାବା ପଚାରୁଥିଲେ। ମୁଁ କହିଲି ଆସିବି ଆସିବି ମୁଁ, କାରଣ ଫେବୃଆରୀରେ ଯିବାର ଅଛି କି ମାମାର ବର୍ଥଡ଼େ ଅଛି ଫେବୃଆରୀରେ, ତ ଯିବା। ଆଉ ଫେବୃଆରୀ ଏଇ 22, 20 22 ଭିତରେ ମୁଁ ଗାଁକୁ ଗଲା ଭଳିଆ ଅଛି। ତ ଚାଲ, ଏଇ ମାସରେ ପୁରା କଣ୍ଟେଣ୍ଟ, ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବା ହେଲା। 25ଟା କଣ୍ଟେଣ୍ଟ, ପୁରା ଭଲ ଭଲ କଣ୍ଟେଣ୍ଟ, ମାନେ ଜମଦାର କଣ୍ଟେଣ୍ଟ ଆଣିବା, ତାପରେ ଯିବା ଗାଁକୁ। ତ ଏଠି ଦିଦି ରୋଷେଇ କରୁଥିଲା, ଏଇନେ ସେ ଯିବ ଡ୍ୟୁଟି, ତାକୁ ନେଇକି ଅଫିସ୍ ଛାଡ଼ିକି ଆସିବି। ତ ଚାଲ ଖାଇଦେବା। କ'ଣ କରୁଛନ୍ତି ସମସ୍ତେ ଘରେ ଦେଖ। ଏଠି ଆମ ମାଲିକ ତ, ମାଲିକ ମର୍ଣ୍ଣିଂ। ରେଡ଼ି। ସେଟା ସେ କ'ଣ କରୁଥିଲ? ହଁ,
ସାର୍ଟ ଫାଟ କାଢୁଛି।
ଆମ ରୋଷେଇ ଅଲରେଡ଼ି ହେଇସାରିଲାଣି। ଦେଖ, ଭଜା, ଏଠି କ'ଣ ମାଛ ତରକାରୀ।
ସାର୍ଟ ପ୍ୟାଣ୍ଟ ସାଇଜରେ ରଖିବ ଆଜି, ହେଲା? ନ ରଖିଲେ ନିଆଁ କହିଦେଲି।
କ'ଣ କହିଲୁ?
ମୁଁ ଗୋଟେ ସାର୍ଟ ପ୍ୟାଣ୍ଟ ଖୋଜିଲା ବେଳକୁ ମୋର ମିଳୁନି, ମାନେ କ'ଣ?
ନିଆଁ ମାରିଦେବୁ ଆମ ସାର୍ଟ ପ୍ୟାଣ୍ଟ।
ସାର୍ଟ ପ୍ୟାଣ୍ଟ ସତରେ ତ ଆଉ ଆଜି ଜଳେଇ ଦେବି ସମସ୍ତେ।
ଦେଖିଲ, ମୋ ପ୍ୟାଣ୍ଟ ସାର୍ଟ ଗଦା ହେଇଛି, କହୁଛି ନିଆଁ ମାରିଦେବ। ଇଏ କହୁଛି ନିଆଁ ଲଗେଇଦେବ, ସତରେ ଜଳେଇଦେବୁ? ହେଁ।
କଣ କର?
ଚାଲ ଚାଲ, ଜଲ୍ଦି ରେଡ଼ି ହବ। ତ ଏଠି ଦିଦିଙ୍କୁ ଛାଡ଼ିଦେବା ଅଫିସ୍। ତ ଚାଲ ସାଙ୍ଗମାନେ, ଠାକୁର ପୂଜା ହେଇନି ଆମର, ଦେଖ। ତ ସେ ଏଇନେ ଗାଧେଇଲା। ହେଁ।
ମୁଁ ପୂଜା କରିଦେବି ଆଉ।
ହଉ ତ।
ମୁଁ ପୂଜା କରିଦେବି।
ନିକି, କ'ଣ କରୁଥିଲ? ଗାଧଉଛୁ? ତ ନିକି ବର୍ତ୍ତମାନ ଛୁଆକୁ ଗାଧଉଛି। ତ ଦିଦି ଏବେ ରେଡ଼ି ହେଉଛି। ତ ଚାଲ, ଫଟାଫଟ ଟିକେ ଖାଇଦେବା, ଖାଇଦେଇକି ବାହାରିବା। ତ ଦିଦିକି ଡ୍ୟୁଟି ଛାଡ଼ି ଦେଇକି ଆସିଲା ପରେ ତ ମୋର ଆଜି ଗୁଡ଼ାଏ କାମ ଅଛି ହେଲା। ତ କାଲି ବ୍ଲଗ୍ କରିଥିଲି, ଲେକିନ୍ ଅଧା ରହିଗଲା। ଗୋଟେ ସାଙ୍ଗ ଆସିଥିଲା ପୁରୀରୁ ଦେଖା କରିବାକୁ, ମୁଁ ତାକୁ ବ୍ଲଗ୍ରେ ବି ଆଣିପାରିଲିନି। ତାକୁ ଦେଖିକି ମୁଁ ସବୁ ଭୁଲିଗଲି, ମାନେ ବ୍ଲଗ୍ ତା ଥିଲେ ଗପି ଗପି ରହିଗଲି, ଏ ବ୍ଲଗ୍ ଆଉ କରିପାରିଲିନି, ସେ ବି ପଳେଇଲା। ତ ଚାଲ, ଆଉ ଆଜି ଦୁଇଟା ସାଙ୍ଗ ଆସୁଛନ୍ତି କହୁଛନ୍ତି। ତ ଟିକେ ଫୋନ୍ ମାରିଥିଲେ କି ଅଞ୍ଜନା, ଆମେ ଆସୁଛୁ ଦେଖା କରିବା। ମୁଁ କହିଲି ଆସ, ଠିକ୍ ଅଛି। ତା ଭିତରେ ଯଦି ମୁଁ ସବୁ କାମ ସାରି ଦେଇଥିବି, ବ୍ୟାଙ୍କ ଯିବି, ବ୍ୟାଙ୍କରେ କାମ ବି ଅଛି। ତ ଦେଖିବା, ସବୁ କିଛି ରେଡ଼ି ହଉ। ତ ଆପଣମାନଙ୍କ ଭଲ ପାଇବା, ପ୍ୟାର, ସପୋର୍ଟ ଏମିତି ଥାଉ, ତ ଆଗକୁ ଆଗକୁ ଆମେ ମାରିଯିବା। ଆଉ ଚାଲ, ରେଡ଼ି। ଏଇ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦିଦିକି ଛାଡ଼ିଦେଇ ଅଫିସରେ ଆସିଲି। ତ ମାଲିକ ମୋର ଏଇନେ ଯିବୁ ବ୍ୟାଙ୍କ, ଗୋଟେ ATM। ମାନେ ୟୁଟ୍ୟୁବ୍ ପଇସା ଜମା ସରୁନି, ୟୁଟ୍ୟୁବ୍ ପଇସା ସରୁନି ନା, ସେତିକି କ'ଣ ସରିଛି, ଆହୁରି ଅଛି ATMରେ, ଉଠିବ ଏଇନେ ହେଲା। ୟୁଟ୍ୟୁବ୍ ପଇସା ଜମା ଏବେ ବି ସରିନି, ଆଉ ଯେତିକି ଆମେ ଉଠେଇଥିଲୁ ଆଉ ସେତିକି ଖଣ୍ଡେ ଅଛି, ଉଠା ହେବ। ତ ଅଲରେଡ଼ି ସେ ପଇସା ସରିଗଲାଣି। ତ ଏବେ ସେ ପଇସା ଯାଉଛି ବ୍ୟାଙ୍କରେ, ଆମେ ATMରୁ ଉଠେଇକି ଆଣିବୁ, ଆଣିକି ପୁଣି ଖର୍ଚ୍ଚ ହେବ ହେଲା। ତ ଆପଣମାନେ ଭାବୁଥିବେ ସେତିକି ୟୁଟ୍ୟୁବ୍ ପେମେଣ୍ଟ ଆସିଲା, ନା ନା, ଆଉ ଅଛି, ବ୍ୟାଙ୍କରେ ଅଛି ନା। ହେଁ, ଆଉ କେତେ ଖଣ୍ଡେ ଅଛି କଣ? ଆଉ କୋଉଥିରେ?
ସେଇ ଫୋନ୍ପେରେ।
ହଁ।
ଫୋନ୍ପେରେ ଆଉ କେତେ 8,000।
ହେ ତ ଚାଲ, ଏନେ ଯିବା ଟିକେ ଆମେ ATM। ଏଇ ଚୁଙ୍ଗୁଡ଼ୁ, ତ ATM ଯା। ଦିଦି ତ ମୁଁ ଅଫିସ୍ ଛାଡ଼ି ଦେଇ ଆସିଲି। ଏ ମା ଗଲାରେ, ଆଜି ତତେ ନିକି ରଖିବନି। ହେ ଭାଇ, ତାର କ'ଣ କଲୁ?
ଏଇ କହ, ତତେ କିଏ କହିଥିଲା ତାକୁ ଢାଳିବାକୁ? ଚାରିଆଡ଼େ କେତେ ଆଡେ ଆଇଁଷ ହେଲା ସିଏ।
ବଲ୍ ପଡ଼ିଗଲା।
କଣ ମନା କରୁଥିଲି ଟିକେ, ଦେଖିଲୁ କେତେ ସାରା ଆଇଁଷ ହେଲା। କୁଆଡେ ଛିଟିଲା?
ଏ ଭାଇ, କ'ଣ କଲା ସେ ନିକି?
ସେ ଡବା ମବା ବି ଆଇଁଷ ହେଇଯାଇଛି।
ଏସ୍, କ'ଣ କଲୁ କିରେ ତୁ?
ମୁଁ କେତେ ଥର ଆଇଁଷ।
ମାର ମାର ନିକି, ମାର ନି, ଗୋଟେ ମାର।
କୁଆଡେ କୁଆଡେ ହେଇ ଦେଖୁନୁ, କୁଆଡେ କୁଆଡେ।
ହଁ ବା, ଏ ଭାଇ, ସେ କାନ୍ଥ ବାଡ଼ ସବୁ ଛିଟା ହେଇଯାଇଛି ଦେଖୁନୁ।
ଏଟା ଆଇଁଷଟା ନା, ନିରାମିଷ ହେଇଥିଲେ ଗୋଟେ ପ୍ରକାର।
କଣ ହେଲା? କଣ ପକେଇଲା କି? କଣ ପକେଇଲୁ? ସେଇଟା ପକେଇଦେଲୁ।
ଦାନ୍ତକୁ ପୁଣି ଦେଖଉଛି ଦେଖୁନୁ।
ସେଇଟା କାହିଁ ପକଉଛୁ?
ଘରେ କଣ ଖେଳିବା କଥା?
ସେ କ୍ୟାଚ୍ ଧରୁଥିଲା।
ହଉ ଦିଅ, ସେଇଟା ଧୋଇ ହଉ ଦିଅ, ଯାହା।
ଏ ପୁଅ। ହାଏ କର, ହାଏ କର, କହ ହାଏ, କହ ହାଏ।
ଆଉ କଣ କରିବା?
କହ ହାଏ। ଆ କର, ନମ କର, ନମ କର, ନମ କର,
ମନା କରୁଛି କଢେଇଟା।
ନମ କର, ନମ କର, ନମ କର, ମତେ ନମ କର। ହଁ, ନମ କର, ସାଇଜ ନମ କର।
ଏମିତି କଣ ହଉଛି ପିଲାଙ୍କ ଭଳିଆ ଇଆଡା 20 ବର୍ଷ ଆସିକି।
ହଁ, 20 ବର୍ଷ ହେଲାଣି, ପିଲାଙ୍କ ଭଳିଆ ହଉଛି ଦେଖୁନ।
ଇଆଡେ ସବୁ ଘିଅ ମିଅ ଅଛି ନା, ଆଉ ସେ ଆଇଁଷ ପଡିଗଲେ।
ନିକି ଏଠି ରୋଷେଇ କରୁଛି ଭାଇ। ଦେଖ ସାଙ୍ଗମାନେ, ବଲ୍ ପକେଇଦେଲା ତା ଦେହରେ ଆମର ମାଲିକ। ଟାଇମ୍ ଭାଇ 12:30 ବାଜିଲାଣି ରେ ଭାଇ ରେ ଭାଇ। ଛେ, ନିକିର ଗଲା ରେ ଆଜି। ନିକି, କ'ଣ କରିବୁ ଏଇନେ? ହୁଁ, ନିକି ଆକ୍ଚୁଆଲି ସାଙ୍ଗମାନେ, ନିକି ରୋଷେଇ ବସେଇ ଯାଇଥିଲା। ମାଲିକ କ'ଣ କଲେ, ବଲ୍ଟା ଧରି କ୍ୟାଚ୍ ଧରିଗଲେ, ସେଠି ଠିକରେ କଡ଼େଇରେ ଯାଇ ପଡ଼ିଗଲା, ସବୁଆଡ଼େ ଛିଟା ହେଇଯାଇଛି। ଏଇନେ ନିକିର ମୁଣ୍ଡଟା କାମ ଦଉନି, କ'ଣ କରିବ କେଜାଣି? କ'ଣ ନିକି? ନିକିଲ, ହୁଁ, କ'ଣ କ'ଣ କ'ଣ? ହଁ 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 ହଁ।
ତ ଗାଇଜ୍, ମାଲିକଙ୍କର ପଇସା ଆହୁରି ଉଠେଇବାର ଅଛି। କହିଲେ ମାଲିକେ, ଆଜି ପୁଣି କେତେ ଉଠେଇବ? ଆଜି କେତେ ଉଠିବ?
ଉଠିବ, ଦେଖିବା ଦେଖିବା, ଗଲା ପରେ ଜଣା ପଡ଼ିବ।
ଏ ଆସିଛି ଏମିତି କେତେ ଯେ?
କହିଲି ପା ଲକ୍ଷେ ଲକ୍ଷେ, ହିସାବ ନାହିଁ, ୟୁଟ୍ୟୁବ ପେମେଣ୍ଟର ହିସାବ ନାହିଁ। ପୁଣି ଆଜି ଉଠିବ। ତ ଆପଣମାନେ ଭାବୁଥିଲେ କି କେତେ ପଇସା ଆସିଥିବ କ'ଣ, ଜାଣିପାରୁନାହାନ୍ତି। ତ ଯାହା ଫୁଲ୍ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଜଲ୍ଦି ଜଲ୍ଦି ଦେଖ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ବାହାରିଛୁ 1 ନମ୍ବର ମାର୍କେଟ। ତ ଟିକେ କିଛି ସପିଂ କରିବାର ଅଛି, ସପିଂ କରିବା। ତ ଚାଲ, ମାଲିକ ଆମର ଗାଡ଼ି ଚଲାଉଛନ୍ତି। ତ ଦେଖ, ସ୍ୱଚ୍ଛ ଭୁବନେଶ୍ୱର ନା ସ୍ୱଚ୍ଛ ଭାରତ ଭୁବନେଶ୍ୱର। ଆଁ? କାଗଜ ବି ଗୋଟେ ପଡ଼ିନି କୋଉଠି। ତ ଆମେ ବାହାରିଛୁ ବର୍ତ୍ତମାନ ମାର୍କେଟ। ତ ଚାଲ, ମାର୍କେଟରେ କ'ଣ ସପିଂ। ପଇସା ତ ୱିଡ୍ର କରିଦେଲୁ ଆମେ ଅଲରେଡ଼ି, ୱିଡ୍ର ହେଇଗଲାଣି, ତାହିଁରେ ଖର୍ଚ୍ଚ ବି ହେଇଗଲାଣି। ତ ଗାଡ଼ିରେ ଏଇନେ ତେଲ ପଡ଼ିବ ଆଉ ମାର୍କେଟରେ ଦେଖିବା କ'ଣ କ'ଣ ସପିଂ କରିବା। ଆଉ ଫାର୍ଷ୍ଟ ଟାଇମ୍ ଯାଉଛି ଆଜି 1 ନମ୍ବର ମାର୍କେଟ ମୋ ଗାଡ଼ିରେ। ଗାଡ଼ି ଆସିଲାଣି ଭୁବନେଶ୍ୱର, କିନ୍ତୁ ମାର୍କେଟ ମୁଁ ବହୁତ ଥର ଯାଇଛି, କିନ୍ତୁ ଆଜି ନିଜ ଗାଡ଼ିରେ ଯାଉଛି। ଆଉ ଦେଖିବା ଟିକେ। ଆଉ ଚାଲ, ଆପଣମାନେ ୱେଟ୍ କରି ରୁହନ୍ତୁ, କ'ଣ କ'ଣ ସପିଂ କରୁଛି ଦେଖିବା। ହେଲା, ଚାଲ ଚାଲ। ବାବା। ସାଇଡ୍ ଦେ, ସାଇଡ୍ ଦେ ନା, ସାଇଡ୍ ଦେ ଦେ। ଇଏ ହେଲା ଆମର କ'ଣ ସରସ୍ୱତୀ ପୂଜା ହବ ନା, ସେଥିପାଇଁ ମୂର୍ତ୍ତି। ବଢ଼ିଆ ମୂର୍ତ୍ତି। ତେଲ ପଡ଼ିବ ଏଇନେ, ତେଲ ତେଲ ତେଲ। ତ ସାଙ୍ଗମାନେ, ଇଏ ହେଲା ଆମର 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ। ଚାଲ, ଦେଖୁଛ, ଇଏ ହେଲା 1 ନମ୍ବର ମାର୍କେଟ, ମହିଳା ଥାନା। ଚାଲୁନୁ ବେ, ସ୍ଲୋ ସ୍ଲୋ କାହିଁ ଯାଉଛୁ? କାର। ସାଙ୍ଗମାନେ, ଇଏ ହେଲା ଆମର 2 ନମ୍ବର ମାର୍କେଟ। ଆମେ ବର୍ତ୍ତମାନ ଯାଉଛୁ, ତ ଆପଣମାନେ ୱେଟ୍ କରିକି ଟିକେ ରୁହନ୍ତୁ। ହର୍ନ ଦେଇଦେଇ ଚାଲୁନୁ ରେ।
Ice cream, ice cream. ତ ବର୍ତ୍ତମାନ ଆମେ ଆସିଗଲୁ ମାର୍କେଟ। ଚାଲୁନୁ, କୋଉଠି ଗୋଟେ ରଖ ଗାଡ଼ିଟା ରଖ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଚାଲ ଭିତରେ ଦେଖିବା ସବୁ କ'ଣ କ'ଣ ଅଛି ଭାଇ। ଛୋଟ ଛୋଟ ଆରେ ଆମ ଝିଅ ଓଇ ମାଲିକେ, ଆମ ଦେବାଂଶ ପାଇଁ ଏଥିରୁ ଗୋଟେ ନେଇଯାଇ ସାଇକେଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖ ଭାଇ, ଓଇ। ହେଠି ଦେବାଂଶ ପାଇଁ ସାଇକେଲ ଏଇଥିରୁ ଗୋଟେ ନେଇଯିବା ଆଉ ନା କି? ଆମ ପ୍ରେମ ବାବୁ ବଢ଼ିଆ ହବ ନା? ଏଗୁଡ଼ା କେତେ ଦାମ ହିରାର? ହଁ।
ଲେଖା ହେଇଛି 1100, 1000।
1100।
ବ୍ୟାଟେରୀ ପକେଇଲେ ଚାଲିବ।
ବ୍ୟାଟେରୀ ତ କଥା କିଛି ମୁଁ ବୁଝି ହିଁ ପାରୁନି। ଆଉନୁ ଇଏରେ ଟିକେ ପଳେଇବୁ ଯେ ବାହାରି ଉପରେ ବୁଲି ଦେଇ ଆସିବା। ହଁ, ଉପରେ ଯାଇକି ବୁଲି ଦେଇ ଆସିବା ଚାଲ। ସାଙ୍ଗର ମାଣ୍ଡୁ ହଉ କି ଜଡ଼ା ତ ଚାଲ ରେ ଭାଇ, ଏଠି କିଛି ନାହିଁ, ଖାଲି ବେକାରିଆ ନେଇକି ଆସିଛି ମୋତେ।
ଜାଣିନ?
ହଁ, ଜାଣିଛି ତ, ଚାଲ ଚାଲ। ଜାଣିଛି ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ହଁ, ଏ ଭାଇ କେତେଟା ଏବେ ନେଇଗଲା କି ନା ସିଆଡ଼େ ରହିଗଲା? କୁଆଡ଼େ ଗଲେ ଭାଇ, କୁଆଡ଼େ ଗଲେ? ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଜିନିଷ ଆମେ ଚୁଇସ୍ କରିଛୁ ନେବା ପାଇଁ। ତ ଚାଲ। ହଁ, ନା ନା, ଏସବୁ ସସ୍ପେନ୍ସ ସସ୍ପେନ୍ସ। ଭାଇ ଦିଅ, ସେଇ ନେଇକି ଆସୁନା, ସେଇ ଲାଷ୍ଟ ଲାଷ୍ଟ।
ସର୍ଟ ହେଇଯିବ। ମାଲିକ ସପିଂ କରିବା ପାଇଁ ଆସନ୍ତି ଆମର ୟୁଟ୍ୟୁବ ପଇସାରେ। କୋଉଟା ନବ କୋଉଟା? ଏବେ ଛୋଟ ଲାଗୁଛି, ଆଉ ଟିକେ ଉପରକୁ ଦେଖିବା। ହଁ। ପୂଜା ପୂଜା ଏମିତିଆ ନା ଖାଲି ପୂଜା। ଦେଖୁନ, କହୁନ କାହା ଦେଖିବ। ହଁ, କେତେ ବଡ଼ ଦରକାର? ତ ବଡ଼ ଟିକେ ଦେଖୁନ, ପୁରା ଛୋଟ। ସେପଟେ ସେପଟେ ଅଛି, ସେପଟେ ସେପଟେ ସେପଟେ। ହଁ, ଅଛି ନା। ଏଇ। ମାଲିକଙ୍କ ପାଇଁ ଗୋଟେ ଡ୍ରେସ୍ ଖୋଜା ହଉଛି, ମିଳୁନି। ଏଗୁଡ଼ା ତ ଠିକ୍ ଅଛି। ସେସବୁ କନଫର୍ମ ହେଲା, ଏଇଟା ହିଁ ନିଆହବ ମାଲିକଙ୍କର। କେତେ? ଏଇ ସର୍ଟ ନା? କାହାକୁ ଡାକୁନା।
ସାଙ୍ଗମାନେ, ଏଇନେ ଜଷ୍ଟ ଆସିଲୁ ମାର୍କେଟରୁ। ଆମେ ମାର୍କେଟ ମୁଁ ଯେଉଁ କାରଣ ପାଇଁ ଯାଇଥିଲି ଆକ୍ଚୁଆଲି ସେଇଟା ମାର୍କେଟରେ ଖୋଜି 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 ଆମେ ପାଇଲୁ। ତ ମୋଟି ଦିଦି ଆସିନି, ଏଇନେ ଟାଇମ୍ 5ଟା ବାଜିଗଲାଣି। ଆଉ ବୁଲି ବୁଲି ଥକିଗଲୁ ଭାଇ। ତେଲ ଗୋଟେ 2 ଲିଟର ଖଣ୍ଡେ ସରିଗଲା, କିନ୍ତୁ ଯେଉଁଥିପାଇଁ ଯାଇଥିଲି ସେ ପାଇଲିନି। ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି, କ୍ୟାନସଲ୍ ବି କରିଦେଇଛି। ତ ଏବେ ଯଦି ଅର୍ଡ଼ର କରିବି ସେ ଜିନିଷ ବି ଏବେ ଆସିବନି ହେଲା। ତ ଚାଲ ଆଉ କ'ଣ କରିବା। ମୋଟି ଦିଦି ବର୍ତ୍ତମାନ ଆସିନି, ସେ ଆସିଲା ବେଳକୁ 10ଟା ହେଇଯିବ। 10ଟା ମାନେ ସେ ପୁଣି ବୁକ୍ କରିବ, କାର୍ ବୁକ୍ କରିକି ଆସିବ ନା, ବୁକିଂ କରି ଆସିବ। ମୁଁ ଆଉ ଯାଇପାରିବିନି ଆଣିବାକୁ, ବହୁତ ଥକି ଯାଇଛି। ଓହୋ, ମାନେ ଏତେ ସେ ଗୋଟେ ଜିନିଷ ମୁଁ ଆଶା ନେଇକି ଯାଇଥିଲି ଭୁବନେଶ୍ୱର, ସେଇ ଜିନିଷ ମୁଁ ପାଇଲିନି। ଆମ ଗାଁରେ ଗୋଟାଏ ଦୋକାନକୁ ଯାଇଥାନ୍ତି, ପାଇଯାଇଥାନ୍ତି, ସେ ଜିନିଷ ନାହିଁ ଏଠି।
ଚାଲ, ଆଉ ଆଡ଼ଜଷ୍ଟମେଣ୍ଟ କରିବା, ତାକୁ ଧରିକି କ'ଣ କେମିତି କରିବା। ତ ଚାଲ, ଆଉ କ'ଣ କରିବା ସାଙ୍ଗମାନେ, ଏଇନେ କପଡ଼ା ପତ୍ର ଉଠେଇବାକୁ ପଡ଼ିବ ମୋତେ। ତ ବ୍ଲଗ୍ ଏଠି ଏଣ୍ଡ କରିଦେଉଛି, ହେଲା। ବ୍ଲଗ୍ ଏଣ୍ଡ କରୁଛି, ତାପରେ ଦେଖିବା କ'ଣ ହେଉଛି। ରୁମ୍ରେ ତ କେହି ନାହିଁ। ତ ଚାଲ ସାଙ୍ଗମାନେ, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଚାଲ, ଆଉ କ'ଣ କରିବି, ମାନେ ଆଜି ରାତିରେ ଟିକେ ଫୋନ୍ ସାଙ୍ଗକୁ ଲଗେଇବି। ଆଜି ରାତିରେ ଗୋଟେ ଘୋଷ୍ଟ ବ୍ଲଗ୍ ମାନେ ଆସିବାର ଅଛି କି ଆମେ ଯିବାର ଅଛି, ଗୋଟେ ଷ୍ଟେସନରେ ରହିବାର ଅଛି। ସେ ଷ୍ଟେସନ୍ ବହୁତ ପୁରୁଣା ଷ୍ଟେସନ୍ ହେଲା। ତ ସେଠି ବ୍ଲଗ୍ ସୁଟ୍ ହେବ ରାତିରେ ଆଜି, ଦେଖିବା କ'ଣ। ହଁ।
ମୁଁ ଟିକେ ଯାଇକି ଆଉଛି ଏଠୁ।
କେଉଁଠି?
ଯୋଉ ପେଟ୍ରୋଲଟା ନେଇକି ଏଇ ହଳଦୀପଡ଼ା।
ପେଟ୍ରୋଲ କାର?
ଏଇ ସୁଜି ପାଇଁ।
ଗାଡ଼ିରେ ତେଲ ଦେଖିବା କି କେତେ ଅଛି?
ଦେଖୁଛି, ନେଇକି ଯାଉଛି, ନେଇକି।
ଦେଖିବା, ଆଜି ରାତିରେ ଗୋଟେ ଏପିସୋଡ଼ ଆସିବ। ସେ ପୁଣି ଗୋଟେ କ'ଣ ଯେ ଆମର ଷ୍ଟେସନରେ, ଗୋଟେ ଷ୍ଟେସନରେ ତ ସେ ଗୋଟେ ହଣ୍ଟେଡ଼ ପ୍ଲେସ୍ କହୁଛନ୍ତି। ତ ଦେଖିବା ଆଜି ସେଠି ମୋ ସାଙ୍ଗମାନେ କହୁଛନ୍ତି କି ଏଠି ଆମେ ନିଜେ ଦେଖିଛୁ, ଇଏ କରୁଛୁ। ତ ସେଠି ଆଜି ଆମେ ବ୍ଲଗ୍ କରିବା, ରାତିରେ ସୁଟ୍ କରିବା। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଏଣ୍ଡ କଲା ପରେ ମୋ 2 4 ସପ୍ତାହ ହେଲାଣି ବ୍ଲଗ୍ ଭଲସେ ଆସିପାରୁନି ନା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବହୁତ ବଡ଼, ମାନେ ଗୋଟେ କାଲି ଦେଖା ହେବ ଗୋଟେ, ଆଜି ରାତିର ଭିଡ଼ିଓ କାଲି ଦେଖିବ। ତ ଗୋଟେ ହଣ୍ଟେଡ଼ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଚାଲ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye.